Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବହିର ଗୋଟିଏ ପାଠଟି ଆଲୋଚନା କରିବୁ। ସେହି ପାଠଟିର ନାମ ହେଉଛି ଆସ ଆମେ ଖେଳିବା। ଆଜି ଆମେ ଏହାର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବୁ ଫ୍ରେଣ୍ଡସ୍, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୱେଶ୍ଚିନ୍ ବହୁତ ସହଜ ଅଛି ଫ୍ରେଣ୍ଡସ୍। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଆଜିର ଆମର ପ୍ରଥମ ପ୍ରଶ୍ନ ହେଉଛି 900 5 10 is equal to କେତେ ହେବ? 900 ବେଲେ ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, ପ୍ରଥମେ 900 ବେଲେ ଆପଣ ଏମିତି ଲେଖିଦେବାକୁ ପଡ଼ିବ। ତାପରେ 5 10 ମାନେ ଆପଣ ଜାଣିଛନ୍ତି 50। 900 ପ୍ଲସ୍ 50 କେତେ ହେବ? 950। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଅପସନ୍ରେ କେଉଁଠି 950 ଅଛି। ଅପସନ୍ ଡି ରାଇଟ୍ ଆନ୍ସର୍ ହେବ, 950। ଆମର 2 ନମ୍ବର ପ୍ରଶ୍ନ ସେଇଭଳିଆ ହିଁ, 400, 400 ମାନେ 400 ଲେଖିଦେବେ, 0 10 ମାନେ 0, 3 1 ମାନେ 3। ଏଇଟା ଟୋଟାଲ୍ ମିଶାଇଲେ କେତେ ହେଉଛି? 403। ଅପସନ୍ କେଉଁଠି 403 ଅଛି? Option C is right answer. ଆମର 3 ନମ୍ବର ପ୍ରଶ୍ନ, 500 4 1 କେତେ? 500 ମାନେ 500 ଲେଖିଦେବେ, 4 1 ମାନେ 4। ଟୋଟାଲ୍ ମିଶାଇଲେ କେତେ ହେଉଛି? 504। ଅପସନ୍ ଦେଖନ୍ତୁ କେଉଁଠି 504 ଅଛି। Option B is equal to right answer. ଆମର 4 ନମ୍ବର ପ୍ରଶ୍ନଟି, 704ରେ ଶୂନର ସ୍ଥାନୀୟ ମାନ କେତେ ହେବ? ଏଇଠି ଯେଉଁ ଫ୍ରେଣ୍ଡ 704 ଅଛି, ଯେଉଁ ତା ମଝିରେ ଶୂନ ଅଛି, ତାର ସ୍ଥାନୀୟ ମାନ କେତେ ପଚାରିଛି ଫ୍ରେଣ୍ଡ। ଶୂନର ସ୍ଥାନୀୟ ମାନ ଶୂନ ହିଁ ହେବ, ତେଣୁ ଆର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି। ଫ୍ରେଣ୍ଡସ୍, ଆମର 5 ନମ୍ବର ପ୍ରଶ୍ନଟି, 848ରେ 4ର ସ୍ଥାନୀୟ ମାନ କେତେ ହେବ? ଫ୍ରେଣ୍ଡସ୍, 848ରେ 4 ଯେଉଁ ମଝିରେ ଅଛି ତାର ସ୍ଥାନୀୟ ମାନ କେତେ ହେବ? ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଯେଉଁ ଶେଷରେ ଦେଖୁଛନ୍ତି 8, ଏଇଟା ହେଉଛି ଏକକ ଘର। ତା ଆଗରେ ଯେଉଁ 4 ଅଛି ଦଶକ ଘର, ଯେଉଁ ପ୍ରଥମରେ 8 ଅଛି ସେଇଟା ହେଉଛି ଶତକ ଘର। ଆମର ଯେଉଁ ମଝିରେ ଯେଉଁ 4 ଅଛି ଦଶକ ଘର, ମାନେ 4 ଆଗରେ ଫ୍ରେଣ୍ଡସ୍ ଯେତେଟା ସଂଖ୍ୟା ଥିବ ଆପଣ ତା ଆଗରେ ସେତେଟା ଶୂନ ପକାଇଦେବେ। ମନେକର ଏଠାରେ ପଚାରିଛି 4ର ସ୍ଥାନୀୟ ମାନ, ହେଲେ 4 ଆଗରେ କେତେଟା ସଂଖ୍ୟା ଅଛି? ଗୋଟେ ଅଛି। ତେବେ 4 ଆଗରେ ଗୋଟେ ସଂଖ୍ୟା ଶୂନ ପକାଇଦେବେ। ସେଭଳି ଯଦି ମନେକର ଏ 8ର ଯଦି ସ୍ଥାନୀୟ ମାନ ପଚାରିଥିବ, ତେବେ ଆପଣ ଦେଖିବେ ତା ଆଗରେ କେତୋଟି ସଂଖ୍ୟା ଅଛି। ହଁ ଫ୍ରେଣ୍ଡସ୍, ଠିକ୍ କହୁଛନ୍ତି, ଦୁଇଟି ସଂଖ୍ୟା ଅଛି। ତେବେ 8 ଲେଖିଦେବେ, ତା ଆଗରେ ଦୁଇଟି ସଂଖ୍ୟା 0 ଲେଖିଦେବେ, ମାନେ 8ର ସ୍ଥାନୀୟ ମାନ ପଳାଇଲା 800। ସେଭଳି ଏବେ ଆମକୁ ପଚାରିଛି 4ର ସ୍ଥାନୀୟ ମାନ କେତେ? 4 ଆଗରେ ଗୋଟିଏ ସଂଖ୍ୟା 8 ଅଛି, ହେଲେ ଆପଣ 4 ଆଗରେ ଗୋଟିଏ ଶୂନ ପକାଇଦେଲେ 40 ହେବ। Option B is right answer. ଆମର 6 ନମ୍ବର ପ୍ରଶ୍ନ, 400 5 10 6 1 କେତେ? 400 ମାନେ 400, 5 10 ମାନେ 50, 6 1 ମାନେ 6, ହେଲେ ଟୋଟାଲ୍ ମିଶାଇଲେ କେତେ ହେଉଛି? 456। Option C is right answer, 456। ଆମର 7 ନମ୍ବର ପ୍ରଶ୍ନଟି, 900 ପ୍ଲସ୍ 90 ପ୍ଲସ୍ 9 କେତେ ହେବ? ପ୍ରଥମ ଫ୍ରେଣ୍ଡସ୍ ଆପଣ ସାନ ସାନ ଦୁଇଟି ସଂଖ୍ୟା ମିଶାଇ ଦିଅନ୍ତୁ। 90ରେ 9 ମିଶାଇଲେ 99, ଏଇଠି 900 ଅଛି। 900ରେ 99 ମିଶାଇଲେ କେତେ ହେବ? Total 999। Option B is right answer. ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଆମର ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର 8 ନମ୍ବର ପ୍ରଶ୍ନଟି, 3 ଏକ ବିଶିଷ୍ଟ ସଂଖ୍ୟାର ସମଷ୍ଟି 5 ହୋଇଥିଲେ ସଂଖ୍ୟାଟି କେତେ ହେବ? ସମଷ୍ଟିର ଅର୍ଥ ହେଉଛି ଫ୍ରେଣ୍ଡସ୍ ମିଶାଣ। ଆମେ ଏଭଳି କେଉଁ ତିନୋଟି ସଂଖ୍ୟାକୁ ମିଶାଇଲେ 5 ହେବ ବୋଲି ସିଏ ପଚାରିଛି ଫ୍ରେଣ୍ଡସ୍। ପ୍ରଥମେ ଆପଣ ଦେଖନ୍ତୁ, 4 2 0, ଏଇଟା ଟୋଟାଲ୍ ମିଶାଇଲେ 6 ହେଉଛି, ଏଇଟା ତ ହେବନି। ଆମର ଏବେ ବି ଦେଖନ୍ତୁ, 1 1 2 2 4, ଇଏ ବି ହେଉନି। ଆମର ଅପସନ୍ ସି ଦେଖନ୍ତୁ, 3 1 4 0 4 ହେଉଛି, ହେବନି। ହେଲେ ଆମର ଗୋଟିଏ ରହିଲା, option D is right answer. ମିଶାଇ ଦିଅନ୍ତୁ, 4 1 5, 5ରେ 0 ମିଶାଇଲେ 5 ହିଁ ହେବ। ହେଲେ ଏଇ ତିନୋଟି ସଂଖ୍ୟାର ସମଷ୍ଟି ମାନେ ମିଶାଣ ଯୋଗଫଳ ହେଉଛି 5। ହେଲେ ଏଠାରେ friends option D is right answer. ଆମ 9 ନମ୍ବର ପ୍ରଶ୍ନ, 400 3 10 2 1 କେତେ ହେବ? 400 ମାନେ 400, 2 10, ସରି ଫ୍ରେଣ୍ଡସ୍, 2 10 ନାହିଁ, 3 10, 3 10 ମାନେ 30, 2 1 ମାନେ 2। ଟୋଟାଲ୍ ମିଶାଇଲେ କେତେ ହେଉଛି? 432। ପ୍ରଥମେ ସାନ ଦୁଇଟା ସଂଖ୍ୟା ମିଶାଇ ଦେବେ, ତାପରେ ବଡ଼ ସଂଖ୍ୟା ସହିତ ମିଶାଇ ଦେବେ। ହେଲେ ଆପଣ ଦେଖନ୍ତୁ ଏଠି 432 କେଉଁଠି ଅଛି? Option D is right answer. 400 3 10 2 1 କେତେ ହେବ? 432 ହେବ। Option D is right. ଆମର 10 ନମ୍ବର ପ୍ରଶ୍ନ, 314ରେ 1ର ସ୍ଥାନୀୟ ମାନ କେତେ? ଏହାର ଟ୍ରିକ୍ କହିଥିଲି ଫ୍ରେଣ୍ଡସ୍। ଆପଣ ଦେଖନ୍ତୁ 1 କେଉଁଠି ଅଛି? ମଝିରେ। ଏବେ ଦେଖନ୍ତୁ ତା ଆଗରେ କେତୋଟି ସଂଖ୍ୟା ଅଛି। ହଁ ଫ୍ରେଣ୍ଡସ୍, ଠିକ୍ କହୁଛନ୍ତି, ଗୋଟିଏ ସଂଖ୍ୟା, 1 ଲେଖିଦେବେ, ତା ଆଗରେ ଆଉ ଗୋଟିଏ ସଂଖ୍ୟା ପକାଇଦେଲେ, ହେଲେ ଏଇଟା କେତେ ହେଲା? 10। ସିଏ କ'ଣ ପଚାରିଛି? 1ର ସ୍ଥାନୀୟ ମାନ କେତେ ହେବ? ହେଲେ 10, 1 10 ହେବ।
ଏକ ଆଗରେ ଯଦି ଦୁଇଟା ଶୂନ, ମୁଁ ଦେଖାଇ ଦେଉଛି ଫ୍ରେଣ୍ଡସ୍, ଆପଣ ଯଦି ଏକ ଆଗରେ ଦୁଇଟା ଶୂନ ଥାନ୍ତା, ଆପଣ ଏଠି ଲେଖିଥାନ୍ତେ ଏକ ଶତ। କିନ୍ତୁ ଆମର ଏଠି ଏକ ଆଗରେ ଗୋଟେ ଶୂନ ଅଛି, ତେବେ ଆପଣ କ'ଣ ଲେଖିବେ? ଏକ ଦଶ। Option B is right answer. ଆମର 11 ନମ୍ବର ପ୍ରଶ୍ନଟି, 835ରେ 5ର ସ୍ଥାନୀୟ ମାନ କେତେ ହେବ? 5ର ଆଗରେ କିଛି ସଂଖ୍ୟା ନାହିଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ସେଥିପାଇଁ 5ର ସ୍ଥାନୀୟ ମାନ 5 ହିଁ ହେବ। Option C is right answer. ଆମର 12 ନମ୍ବର ପ୍ରଶ୍ନ, 644ରେ 6ର ସ୍ଥାନୀୟ ମାନ କେତେ ହେବ? ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆପଣ ପ୍ରଥମେ 6 ଲେଖିଦିଅନ୍ତୁ, ଯାହାର ସ୍ଥାନୀୟ ମାନ ପଚାରିଛି। ଆପଣ ଏବେ ଦେଖନ୍ତୁ ତା ଆଗରେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି, 4 4 ଦୁଇଟା ଅଛି, ହେଲେ ଆପଣ ଦୁଇଟି ଜିରୋ ପକାଇଦେବାକୁ ପଡ଼ିବ ଏଇଠି। ଟୋଟାଲ୍ କେତେ ହେଲା? 6ର ସ୍ଥାନୀୟ ମାନ 600। Option C is right answer, 600। ଆମର 13 ନମ୍ବର ପ୍ରଶ୍ନ, 700 2 10 0 1 କେତେ ହେବ? ଆପଣ ପ୍ରଥମେ ଲେଖିଦିଅନ୍ତୁ, 700 ମାନେ 700, 2 10 ମାନେ 20, 0 1 ମାନେ 0। ସାନ ଦୁଇଟା ସଂଖ୍ୟା ମିଶାଇ ଦିଅନ୍ତୁ, 20, ଇଏ 700, 700 ପ୍ଲସ୍ 20 is equal to କେତେ ହେବ? 720। ଆପଣ ଅପସନ୍ ଦେଖନ୍ତୁ, ଅପସନ୍ରେ କେଉଁଠି 720 ଅଛି? Option C is right answer, 720। 200 0 10 2 1 କେତେ ହେବ? 200 ମାନେ ସେଇଭଳି ଭାବରେ ଲେଖିଦେବେ, 0 10 ମାନେ ଶୂନର ମୂଲ୍ୟ କିଛି ନାହିଁ, ଶୂନ ଶୂନ ଶତ କହିଲେ ମଧ୍ୟ ବି ସେଇ ଫ୍ରେଣ୍ଡ ଶୂନ ହିଁ ହେବ। 2 1 ମାନେ 2, ଟୋଟାଲ୍ ମିଶାଇଲେ କେତେ ହେଉଛି? 0 2 ମିଶାଇ ଦିଅନ୍ତୁ 2, 200ରେ 2 ମିଶାଇଲେ 202। ଅପସନ୍ ଦେଖନ୍ତୁ କେଉଁଠି 202 ଅଛି। Option B is right answer, 202। Friends, ଆମର 15 ନମ୍ବର ପ୍ରଶ୍ନଟି, 407 1 କେତେ ହେବ? ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ବୁଝା ପଡ଼ୁନି, ଆପଣ ପ୍ରଥମରୁ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ ଗ୍ୟାରେଣ୍ଟି ବୁଝା ପଡ଼ିଯିବ ଫ୍ରେଣ୍ଡସ୍। ଚାଲନ୍ତୁ, ଆମର 15 ନମ୍ବର ପ୍ରଶ୍ନଟି ହେଉଛି 407 1 କେତେ ହେବ? 400 ମାନେ ଫ୍ରେଣ୍ଡସ୍ ଆପଣ 400 ପ୍ରଥମେ ଲେଖିଦେବେ, 7 1 ମାନେ 7, 400 ମିଶାଣ 7 ଇଜିକାଲ୍ ଟୁ 407। ଆପଣ ଦେଖନ୍ତୁ 407 କେଉଁଠି ଅଛି? ହଁ ଫ୍ରେଣ୍ଡସ୍, ଠିକ୍ କହୁଛନ୍ତି, option B is right answer, 407। Friends, ଆପଣ ଯଦି ଆଜିର ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଆମର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଆପଣ ଏ ଭିଡ଼ିଓଟି ଆପଣ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ବନ୍ଦେ ମାତରମ୍।